ନକଲି ଦ୍ରବ୍ୟ ପ୍ରସ୍ତୁତି କରୀଙ୍କ ଭୂସ୍ୱର୍ଗ ପାଲଟିଛି କଟକ ଜିଲ୍ଲା କଟକ ସଦର ଥାନା ଅଧୀନ ଗବବସ୍ତ ହରିୟନ୍ତାଠାରେ ଥିବା ଏକ ନକଲି ଘିଅ କମ୍ପାନୀ ଉପରେ ମାଲଗୋଦାମ ଥାନା ପୋଲିସ ସଦର ଥାନା ପୋଲିସ ସହାୟତାରେ ଚଢ଼ାଉ କରିଛି। ନକଲି ଘିଅ ପ୍ରସ୍ତୁତି କାରଖାନା ଠାବ କରିବା ସହ ଲକ୍ଷାଧିକ ଟଙ୍କାର ଯନ୍ତ୍ରାଂଶ ଜବତ କରାଯାଇଥିବା ସୂଚନା ମିଳିଛି। ଘଟଣାରେ ଦୁଇ ଜଣଙ୍କୁ ଅଟକ ରଖି ପଚରାଉଚରା ଜାରି ରଖିଛି ମାଲଗୋଦାମ ପୋଲିସ। ଦୁଇଟି ଘର ମଧ୍ୟ ସିଲ୍ କରିଛି ପୋଲିସ। ବିଭିନ୍ନ ନାମୀଦାମୀ ବ୍ରାଣ୍ଡର ନାଁ ବ୍ୟବହାର କରାଯାଇ ଏଠାରେ ନକଲି ଘିଅ ପ୍ରସ୍ତୁତ ହେଉଥିଲା। ପୂର୍ବରୁ ବମ୍ଫକୁଦ, ଜଗତପୁର, ରାସିହାଟ, ରାଣୀହାଟ, ମାଲଗୋଦାମ ଆଦି ଅଞ୍ଚଳରୁ ନକଲି ତେଲ, ମସଲା, ଟମାଟୋ ସସ୍, ଚିଲି ସସ୍, ହଳଦୀ ଗୁଣ୍ଡ, ଲଙ୍କାଗୁଣ୍ଡ, ନଡ଼ିଆ ତେଲ ଓ ନକଲି ଜର୍ଦ୍ଦା ଆଦି ଜବତ ହୋଇଥିଲା। ଆପଣ ଦେଖୁଛନ୍ତି ନ୍ୟୁଜ୍ ସେଭେନରେ ଫାଷ୍ଟ ଭିଜୁଆଲ।